ଶାହାଙ୍କ ସହ ସିଏମଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖୁବ୍ ଶୀଘ୍ର ନକ୍ସଲ ପ୍ରଭାବ ଶୂନ୍ୟ ହେବ ଓଡ଼ିଶା। ଓଡ଼ିଶାରେ ମାତ୍ର 10 ଜିଲ୍ଲାରେ ସାମାନ୍ୟ ନକ୍ସଲ ପ୍ରଭାବ ଅଛି। ଖୁବ୍ ଶୀଘ୍ର ଓଡ଼ିଶାକୁ ମାଓମୁକ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟର ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଆଲୋଚନା ହୋଇଥିବାରୁ ଆଜି ନକ୍ସଲ ପ୍ରସଙ୍ଗ ଉଠିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶା ନକ୍ସଲ ମୁକ୍ତ ହେବାକୁ ଯାଉଛି। ଆଇନ ଶୃଙ୍ଖଳା ଓ ସଡ଼କ ଦୁର୍ଘଟଣା କମାଇବା ନେଇ ଆଲୋଚନା ହୋଇଛି। ଅଧିକ ଟ୍ରାଫିକ ପୋଷ୍ଟ ଓ ଥାନା ପାଇଁ ବ୍ୟବସ୍ଥା ହେବ। ମାମଲାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟରେ ସାଇବର ଅପରାଧ କମାଇବାକୁ 20ଟି ସାଇବର ଥାନା ନିର୍ମାଣ କରାଯାଉଛି। ଏସ୍ଏସ୍ଏଫ୍ରେ 3000 ସମେତ ମୋଟ 12,000 ଫୋର୍ସ ବଢ଼ାଯାଇଛି। ସିଏମ୍ଙ୍କ ସହ ବୈଠକରେ ଥିଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି।
ସୁରକ୍ଷା ସଂହିତା ଏବଂ ଭାରତୀୟ ସୁରକ୍ଷା ଅଧିନିୟମ ଯେଉଁ ତିନୋଟି ଆସିଲା ପରେ ତାହା ପ୍ରତି ରାଜ୍ୟରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରାଗଲା। ଗୋଟିଏ ପଟେ ନୂଆ ସରକାର ଆସିବା, ଅନ୍ୟପଟେ ଏ ନିୟମର ଯେଉଁ ପରିବର୍ତ୍ତନ କରାଗଲା, ଆମେଣ୍ଡମେଣ୍ଟ ଆସିଲା, ତାହାଦ୍ୱାରା ଆମ ସରକାରରେ ଆମେ ଇମ୍ପ୍ଲିମେଣ୍ଟ ଯେତେବେଳେ କରିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଆମେ ତାହାରି ଉପରେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ସମ୍ପର୍କ ବା କୋଅର୍ଡ଼ିନେସନ୍ କରିକି ତାକୁ ଆଗକୁ ନେବା ପାଇଁ କରିବା ପାଇଁ ଯାଉଛୁ। ଏମିତି ଦେଖିବା ପାଇଁ ଗଲେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଥିରେ ବହୁତ ଅପରାଧିକ ଘଟଣା ଘଟିବାର ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟ ନୁହେଁ, ଆମ ରାଜ୍ୟରେ କମ୍ ଘଟଣା ଘଟେ। ତାପରେ ମଧ୍ୟ ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା। ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବଲାଙ୍ଗୀରରେ ଖଣି ହେଲେ କାହାର ହେବ ଲାଭ, କିଏ ପାଇବ ନିଯୁକ୍ତି? ଜିଲ୍ଲାରେ ମାଙ୍ଗାନିଜ ଖଣିର ସନ୍ଧାନ ପରେ ରାଜ ପରିବାରର ଦିଅର ଭାଉଜ ମୁହାଁମୁହିଁ। ବିଜେପି ସାଂସଦ ସଙ୍ଗୀତା ସିଂଦେଓ ଓ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ମଧ୍ୟରେ କଥା କଟାକଟି ହୋଇଛି। ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ଖଣି ସନ୍ଧାନ ମିଳିବା ଜିଲ୍ଲାରେ ନିଯୁକ୍ତି ସାଙ୍ଗକୁ ଜିଲ୍ଲାରେ ଅର୍ଥନୈତିକ କାରବାରର ସମ୍ଭାବନାକୁ ଜନ୍ମ ଦେବ। ତେବେ ଏହାକୁ ବାହାରୁଥିବା ମାଙ୍ଗାନିଜ କମ୍ ଗୁଣବତ୍ତା ଥିବାରୁ କେନ୍ଦ୍ର ସରକାର ଏହାର ଖନନ ପାଇଁ ରାଜି ହେଉନାହାନ୍ତି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଏହାର ପୁନର୍ବିଚାର କରିବାକୁ ଅନୁରୋଧ କରିବେ। ଅନ୍ୟପଟେ ବିଜେଡି ନେତା କଳିକେଶ କହିଛନ୍ତି, ଜିଲ୍ଲାରେ ଖଣି ମହଜୁଦ ଥିବା ଅନେକ ଦିନ ଆଗରୁ ଜଣାପଡ଼ିଛି। କେବଳ ଖଣି ଖନନ ହେଲେ ଏଠାକାର ଲୋକେ କୌଣସି ନିଯୁକ୍ତି ପାଇପାରିବେ ନାହିଁ। ଶିଳ୍ପ ପ୍ରତିଷ୍ଠା ନହେଲେ କିଛି ଲାଭ ନାହିଁ। କେବଳ ଜେସିବି ଡ୍ରାଇଭର ଓ ରାତି ଜଗୁଆଳି ଛଡ଼ା ଅନ୍ୟ କିଛି ନିଯୁକ୍ତି ମିଳିବ ନାହିଁ। ଓଲଟା ଜିଲ୍ଲାର ବଣ ଜଙ୍ଗଲ ଧ୍ୱଂସ ହେବ, ପରିବେଶ ନଷ୍ଟ ହେବ। ଯଦି କୌଣସି ଶିଳ୍ପ ପ୍ରତିଷ୍ଠା ହେବ ନାହିଁ, ଏହାକୁ ବିରୋଧ କରାଯିବ ବୋଲି ବିଧାୟକ କହିଛନ୍ତି।
ରାଜ୍ୟ ସରକାର ସର୍ଭେ କରଲା ପରେ ରିପୋର୍ଟ ଦେଲା କି ଏଟା ଲୋ ଗ୍ରେଡ୍ ମ୍ୟାଙ୍ଗନିଜ ମାଇନିଂ नहीं ହେଇପାରେ। ତ ଆମେ ପ୍ରସ୍ତାବ ରଖଲୁ କି କେଉଁଝରର low grade manganese can be mined, ବଲାଙ୍ଗୀରର ଲୋ ଗ୍ରେଡ୍ ମ୍ୟାଙ୍ଗନିଜ କେନ୍ ପ୍ରକାର ପ୍ରୋବ୍ଲେମ ଅଛି। ଆଜି ଲ୍ୟାଣ୍ଡ ସେଡ୍ୟୁଲ ରେଡି ହେଲା ଆଉ ଭେରି ସୁନ୍ ଯଦି ମ୍ୟାଙ୍ଗନିଜ, ଲାଇମଷ୍ଟୋନ୍, ଇଏ ଗ୍ରାଫାଇଟ୍ ର ମାଇନିଂ ହେବା ଜିଲ୍ଲାରେ, ତ naturally economic, the entire atmosphere of the district will change.
ଖାଲି ମାଇନିଂ ହେଲେ କ'ଣ ବଲାଙ୍ଗୀର ବିକାଶ ହେବ? କ'ଣ ଦିଲ୍ଲୀ, ବମ୍ବେ ଆଉ ଗୁଜୁରାଟରେ ମାଇନିଂ ହେଉଛି? ଆମେ ଖଣି ଲୁଟି କରି ଲୋକ ନେଲେ ଆମର ବିକାଶ ହେବ ନା ଇଣ୍ଡଷ୍ଟ୍ରି ହେଲେ ବିକାଶ ହେବ? ଆମେ ଯେଉଁ ଦିନ ତକ ଆମେ ଭ୍ୟାଲ୍ୟୁ ଏଡିସନ୍ କରିବାନି, ଆମର ଏଇ ବଲାଙ୍ଗୀରରେ ଚାକିରି ଉତ୍ପାଦନ କରିବାନି, ସେଦିନ ତକ ଆମର ବିକାଶ ହେବନି। ଆମର ବିକାଶଟା ଜେସିବି ଡ୍ରାଇଭର ହେଇକରି ନା କୁଲି ହେଇକରି, ମଜଦୁରୀ ହେଇକରି ଆମର ବଲାଙ୍ଗୀର ବିକାଶ ନାଇଁ ହୁଏ। ଆଗ୍ରୋ ଇଣ୍ଡଷ୍ଟ୍ରି ଆଣନ୍ତୁ,